ଭାଇ, ତୁ କେତେ ପାଠ ପଢି ସତ କଥା କହ, ବନ୍ଧୁବାନ୍ଧବ ହେଲା।
ହଁ ହଁ।
କଣ ଜାଣିପାରୁନ? ଅ ପାସ କରିଛି ମାନେ?
ହଁ, ଅ ପାସ ମାନେ ଆଉ ଅଛି?
ହଁ।
ଆରେ ଅ ଗୋଟେ କଣ ଅଛି କିରେ?
ଅ ପାସ ଆଜ୍ଞା।
ଇଏ ମେଟ୍ରିକ ହେଇଥିବ କି +2 ହେଇଥିବ କି +3 ହେଇଥିବ କି କଣ ହେଇଥିବ?
ହେ, ପାଠ କରିବାକୁ ମନ, କିନ୍ତୁ ଆମ ଦିଦି ପାତର ଅନ୍ତର କଲେ, ନହେଲେ ଭଲ ପାଠ ହଉଥିଲା, ଭଲ ପାଠ।
ହଁ, କଣ ହେଲା?
ଦିଦି କଣ ପାତର ଅନ୍ତର କଲେ?
ଇରେ, ଆମ ଗାଁରେ ଯୋଉଦିନ ଦିଦି ହଳେ ଆଇଲେ, ସେଦିନ ପାତର ଅନ୍ତର କଲେ, ଆଉ ପାଠ ପଢିଲେ।
ସାରେ ପାତର ଅନ୍ତର କରିବେନି ତ?
ଆରେ ସାର ତ ପାତର ଅନ୍ତର କରନ୍ତିନି।
ନାଇଁ, ସାରେ କରୁନଥିଲେ, ଦିଦି ପାତର ଅନ୍ତର କଲେ।
ଆଉ ଓ ହଁ ହଁ, କଣ ପାତ୍ର ବାଡେଇଲେ ବାଡେଇଲେ
କେମିତି?
ନାଇଁ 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 ନାଇଁ, କିଏ ଅଣ୍ଡା ଦଉଥିଲା ଯାଉଥିଲି, ଅଣ୍ଡା ଦେଲେନି କି ମୁଁ ଆଉ ଗଲିନି।
ଆଉ ବସେ
ଏଇଟା ପାତର ଅନ୍ତର ନୁହଁ।
ଦିଦି ଅଣ୍ଡା ଦଉଥିଲେ?
ନା ଅଣ୍ଡା ଦିଆ ପିଲା ହେ।
ଗଭର୍ଣ୍ଣମେଣ୍ଟ ଦଉଛି ନା ଦିଦି ଦଉଛନ୍ତି?
ନହେଲେ ପାଠ ଭଲ ହଉଥିଲା।
ହଁ, ଅଣ୍ଡା ଦେଲେନି ଗଲୁନି।
ଅଣ୍ଡା ଦେଲେନି କି ମୁଁ ଗଲିନି।
ରହ, ଯେତିକି ପାଠ ପଢିଛୁ
କିରେ, ଦିଦି ମାନେ ଅଣ୍ଡା ଦେଲେ?
ବେ
ଗାଣିତିକ ପାଠ, ଗଣିତ ପାଠରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ,
ହଁ ଏ
କାରଣ
ଏ ଚାରିଟା ନିହାତି ଜାଣିବା କଥା।
ଏଇଟା ନ ଜାଣିଲେ କିଛି ନାହିଁ, ଆଉ କଣ?
ଯିଏ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିନି, ସେ ପାଠର ମହତ୍ଵ କିଛି ଜାଣିନି।
ସେ କିଛି ଜାଣିନି ଆଉ କଣ? ହଁ, ଏଇଟା ତ ପ୍ରଥମ ପାବଛ।
କବି କହିଲେ, ହେ କଳିଯୁଗର ମାନବ, ଇଏ ଭବ ସଂସାର ମୁକ୍ତି ପାଇବା ପାଇଁ, ଇଏ ମାୟା ବନ୍ଧନରୁ ନିବୃତ୍ତ ହେବା ପାଇଁ ଆପଣମାନେ ପାଠ ପଢନ୍ତୁ।
ହେଲେ ପାଠ
ପାଠ ପଢିବେ କୋଉଠି? ପାଠ ପଢିବେ ଇଏ ବିଦ୍ୟାଳୟର ନାଁଟା କଣ?
କୋଉଠି?
ଗୋଟେ କଲେଜ।
ଯେମିତି ଆପଣମାନଙ୍କର ଏ ପୁଅ
ଶିଶୁ
ଶିଶୁ ଭବନରେ
ଏଇ ପିପୁଳା ସ୍କୁଲ, ପ୍ରାଥମିକ ବିଦ୍ୟାଳୟ।
ଏଇଟା କଣ? ଓହୋ, ଏଇଟା କୋଉ ଗାଁରେ ଅଛି କିଏ
ଅଛି।
ଏ ହେ ଶୁଣେ ଶୁଣେ, ଏ ବିଦ୍ୟାଳୟ ନାଁଟା ହଉଛି କଣ ନା ଆପଣମାନଙ୍କର ମୁକ୍ତି ବିଦ୍ୟାଳୟ।
କହିଲା? ହଁ, କଣ
ହଁ, ମୁକ୍ତି।
ମୁକ୍ତି, ଯୋଉଠି ମୁକ୍ତି ମିଳିବ।
ପାଣି ଜୋର ପିଇବ, ପାଣି ପିଇଲେ
ହେ ମୁକ୍ତି ଏ କୋଉଠି ପାଣି କୋଉଠି?
ପାଣି
ଆପଣ ଗଲେ ପୁରା।
ସଂସାର ମୁକ୍ତି ପାଇବା ପାଇଁ ବିଦ୍ୟାଳୟ ହଉଛି ଭକ୍ତି ବିଦ୍ୟାଳୟ।
କଣ ସେଟା? ହେଟା ମୁକ୍ତି, ହେଟା ମୁକ୍ତି ନୁହଁ।
ଏ
ତୁ କାନରେ ଶୁଣୁନୁ ଭଲ।
ମାକୁଡ଼େ, ଭକ୍ତି ବିଦ୍ୟାଳୟ ପଢା ପାଠ।
ବୋଲ।
ବିଦ୍ୟାଳୟ ନାଁ ହଉଛି ଭକ୍ତି।
ଭକ୍ତି ବିଦ୍ୟାଳୟ।
ସେଇଥିପାଇଁ କୁହାଯାଏ ଆପଣ ମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଆର ବେଦ, ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ ହେଲେ?
ଏ ସଂସାର କରିବା ପାଇଁ ଥରେ ଭଗବତୀ ମାଙ୍କ ଆଶା କର, ଯେବେ ଏ ଭବୁ ହେବୁ ପାର, ମୁକ୍ତି ଧାମତି ଭକ୍ତି ଧନ ଜୀବନେ କର ଉପାଦନ, ଜୀବନେ କର। ଏ ସଂସାର କରିବା ପାଇଁ ଆପଣ ମାନେ ଟିକେ ଭକ୍ତି କରିବା ଶିଖନ୍ତୁ।
ହେଲେ
ଆମ
ସଂସାର ଭକ୍ତି, ଗୁରୁଙ୍କ ନିକଟରେ ଶିଷ୍ୟ ଭକ୍ତି କରେ,
କରିବ।
ସେତେବେଳେ,
ପ୍ରଭୁଙ୍କ ପାଖରେ ଭକ୍ତ ଭକ୍ତି କରେ, ପିତାମାତାଙ୍କ ପାଖରେ ପୁଅ ଭକ୍ତି କରେ।
ହଁ, ସେତେବେଳେ ଗୁରୁ ଆଶ୍ରମକୁ ଶିଷ୍ୟମାନେ ଯାଉଥିଲେ।
ହଁ,
ଏବେ କଣ ହଉଛି କି ପୁଅ?
ଗୁରୁ ଶିଷ୍ୟ
ଏବେ ଶିଷ୍ୟ ଆଶ୍ରମକୁ ଗୁରୁ ଆସୁଛନ୍ତି, ଯାହାର ପଇସା ଅଛି।
କଣ କହୁଛ?
ଏ ପୁଅ, ବର୍ତ୍ତମାନ ପରିବେଶ ପରିସ୍ଥିତି ବଦଳି ଯାଇଛି।
ହଉ,
ସେତେବେଳେ ଗୁରୁ ମାନ୍ନା ଥିଲା, ଗୁରୁଙ୍କ ଭକ୍ତିଭାବ ଥିଲା ଗୁରୁଙ୍କ ପାଖରେ ଶିଷ୍ୟମାନଙ୍କର।
ହଁ, ସେତେବେଳେ ଗୁରୁ ଅଲଗା, ଏବେ କଳି ଯୁଗର ଗୁରୁ ଅଲଗା।
ଏ କଳିଯୁଗର ଗୁରୁ ଏବେ ଅଲଗା ହେଲେଣି।
ହଁ ହଁ ହଁ,
ସେଇଥିପାଇଁ ପରା ଆପଣମାନଙ୍କର କଳି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କହିଲେ?
ଅଚ୍ୟୁତାନନ୍ଦ କହିଲେ, ଆରେ କଳିର କି କହିବା ଗୁଣ,
କହିବା ଗୁଣ,
ଆରେ ଗୁରୁ ହୋଇବେ
ଗୁରୁ ହୋଇବେ କଣ
ଶିଷ୍ୟ ଦେବତୀ
ସମସ୍ତେ ଗୁରୁ ବୋଲାଇବେ, ସମସ୍ତେ ଗୁରୁ ବୋଲାଇବେ।
ବାଛି ଧରିବେ
ବାଛି ଧରିବେ ଧନି ଶିଖା, ଟଙ୍କା
କେବଳ ଲୁଗା
କଳିଯୁଗର ଗୁରୁ ବାଛି ବାଛି ଧନୀ ଶିଷ୍ୟ କଲେ
ଗୁରୁ ପୁଅ। ହଁ,
ଧନ ମିଳିବ।
ଯେମିତି ଧନ ଗଣ୍ଡେ ମିଳିବ, ଏଇଥିପାଇଁ ସମସ୍ତଙ୍କ ଆଶା।
ହଁ, ମୁଁ ଭୁଲ କରିଥିଲି, ଭୁଲ କରିଥିଲି। ବିହନ ବେଳକୁ ବସ୍ତାରେ ଆଉ ଆମର ବିରି ନାହିଁ।
ନା ହଉ, ସିଆଡ଼କୁ ଯାନି, ଭକ୍ତି କଥା ଦୀପ ବେଶୀ ସମୟ ନେବାନି।
ହଁ, ନାଇଁ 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 ନାଇଁ, ବେ
ସାତ୍ବିକ ସମୟରେ ଭକ୍ତି କଥା ପଦୁଟିଏ କହିବି।
ହ୍ୟାଲୋ।
ଏ ସଂସାର ଭିତରେ ପ୍ରଭୁଙ୍କୁ ଭଲ ପାଇ ଭକ୍ତି ପାଇଁ ସଂସାର ତରିଛି କିଏ?
ପାଇ।
କିଏ
ଫେରି ଆସନ୍ତୁ ସତ୍ୟ ଯୁଗ।
ବେ ବେ ଏ
ଏ ସତ୍ୟ ଯୁଗରେ ପୁଅଟିଏ ଭକ୍ତି କଲା।
କିଏ କିଏ ପ୍ରହ୍ଲାଦ?
ଛୋଟିଆ ପୁଅ, 7 ବର୍ଷର ପୁଅ ପ୍ରହ୍ଲାଦ ଭକ୍ତି କଲା, ଭଗବାନଙ୍କୁ ପାଇଲା।
ଏ ପାଇଲା।
ହଁ ହଁ।
ତୁ କହୁନୁ ରେ ପାଇବୁ।
ତ୍ରେତା ଯୁଗରେ ଜଣେ ଭକ୍ତି କଲା।
ଏ ଏ ଯେ
ଇଏ ସିଏ ଏ ପୁଅ
କିଏ?
ହ୍ୟାଲୋ।
ଚାଲିଛି ରାମାୟଣ ମହାପ୍ରଳୟ ଯୁଦ୍ଧ।
ଏ
ଏତିକି ବେଳେ ଦେଖୁଛି ବିଭୀଷଣ ପୁଅ ତରଣୀ ସେନ ଭଗବାନ ରାମକୁ ଦର୍ଶନ କଲା ଆଜ୍ଞା ଭକ୍ତି ମାର୍ଗରେ।
ହଁ। ଏ ଲକ୍ଷ୍ମଣ ଦେଖିବ।
ଦ୍ୱାପରେ କିଏ? ଦ୍ୱାପରେ କିଏ? ଏଇଠୁ କଥା ପ୍ରସଙ୍ଗଟି ଆରମ୍ଭ କରିବି,
ହଉ,
ହଁ ହଁ।
ନେବିନି ମଙ୍ଗଳାଚରଣ ଆଡ଼କୁ,
ଏକାଥରେ କଣ ଏଇଥରେ ସରିବ।
ଏକାଥରକେ ସରିବ ଏଇଠି।
ହଉ, ଦେଖିବା ଦେଖିବା।
ଦ୍ୱାପର ଯୁଗରେ ଭକ୍ତି କଲା କିଏ?
ଇଏ
କିଏ?
ଆପଣମାନେ ସମସ୍ତେ ପୁରାଣକୁ ତର୍ଜମା କରିଛନ୍ତି, ଜାଣିଛନ୍ତି।
ଜାଣିଛନ୍ତି ଯେ ହଁ ହଁ ହଁ।
ଘରେ ଘରେ ଟିଭି, ଟିଭିରେ ମଧ୍ୟ ଅନେକ ସିରିଏଲ ଆମେ ଦେଖୁଛେ।
ହଁ ହଁ।
ଏ
ଭଗବାନ କୃଷ୍ଣ ଜନ୍ମ ହେଲେ ଆଜ୍ଞା ମଥୁରା କଟକରେ,
ହେଲା।
ଏ ବନ୍ଦିଶାଳାରେ
ବଢ଼ିଲେ ଗୋପନଗରେ।
ପରେ।
ସଂସାର ଭିତରେ ଦି ଜଣ କଥା ଆମେ ସମସ୍ତେ କହୁ, ରାମ କଥା ନହେଲେ ଶ୍ୟାମ କଥା।
ଏ
ନମଃ।
ଚାଲ।
ହଁ।
ଜଣେ ଜନ୍ମ ହେଲେ ଦିନ ବେଳେ, କାଲି ତାହାଙ୍କ ଜନ୍ମଦିନ ଯାଇଛି।
ନମ।
ଏ
ଭଗବାନ ମର୍ଯ୍ୟାଦା ପୁରୁଷ ରାମ ସରକାର ଜନ୍ମ ହେଲେ ଦିନ ବେଳେ, ରାତିରେ ଜନ୍ମ ହେଲେ କିଏ ନା ଭଗବାନ କୃଷ୍ଣ।
ଏ ଦିନ ଦିନ କୃଷ୍ଣ। ହଁ ହଁ।
ଭାଦ୍ରବ ମାସ ଅଷ୍ଟମୀ ତିଥି, ଭଗବାନ କୃଷ୍ଣ ପକ୍ଷ ଅର୍ଦ୍ଧରାତ୍ର ଜନ୍ମ ହେଲେ।
କୃଷ୍ଣ ପକ୍ଷ।
ଏ ହଉ ହଉ।
ତେଣୁ ସିଏ ହେଲେ ଆଜ୍ଞା ଚନ୍ଦ୍ରବଂଶୀ,
ଏ ସୂର୍ଯ୍ୟବଂଶୀ।
ଏ
ରାମ ହେଲେ ସୂର୍ଯ୍ୟବଂଶୀ।
ଦିନ ବେଳିଆ ପିଲା ସେ ରାତି ରାତି।
ରହ ରହ, ବାଙ୍କୁଡ଼େ ଜନ୍ମ ହୋଇ ଭଗବାନ କୃଷ୍ଣ ରହିଲେ ଗୋପର ଗୋପନଗରରେ।
ହଁ। ହ୍ୟାଲୋ। ଏ
ନିଜ ସ୍ୱାର୍ଥ ପାଇଁ, ନିଜର ସ୍ୱାଭିମାନ ପାଇଁ ମଥୁରାର ମୌନମଣି ରାଜା ହେଲା କଂସ।
ହଁ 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 ହଁ।